ସତରେ ଭାର ଆସିଛି ନା ଏଥର?
ମୋ ପାଇଁ।
ନାଇଁ ଭାଇ, ଆକ୍ଚୁଆଲି ମଜା କରିତେ, ସେ କ'ଣ ବ୍ରତ କରିବ ନା ତ ଟିକେ ପୁରା ବାଙ୍ଗଳାର ଛଅ ଭଳିଆ ହେଇଯାଇଥିଲା। ଏବେ ସତ କହିବ, ରାଣ ଖାଇକିରି ମିଠା ହେଇଛି କି ଖଟା ହେଇଛି? ପଟର। କାଲି ବର୍ଷା ଟିକେ ଖୁବ୍ ଜୋରସେ ହେଇଥିଲା। ମୁଁ ଦେଖୁଛି ଆମର ଗଛ ଗୁଡ଼ା ସବୁ ବଞ୍ଚିଛି ନା ଆଉ କ'ଣ ଉପାଡ଼ି ନେଇଛି ହାୱାରେ। ଆକ୍ଚୁଆଲି ଏତେ ଜୋରେ ବର୍ଷା ପବନ ହେଇଥିଲା କାଲି, ଯେତେ ବାଉଁଶ ସବୁ ଥିଲା ସବୁ ଗୁଡ଼ା ଭିତରେ ଆମେ ଭାବୁଥିଲୁ କ'ଣ ଚୋର ଫୋର ଆସିଲେ ନା କ'ଣ, ଏତେ ଜୋରେ ସାଉଣ୍ଡ ହେଉଛି ପୁରା, ବୁଝିପାରିଲେ ନା? ଏବେ ଆଜି ସକାଳେ ସବୁ ସଜାଡ଼ିଛି ଏଗୁଡ଼ା। ଆଉ କିଛି ବାଉଁଶ ଗୁଡ଼ା ଆମର ଯେଉଁ ତଳେ ଥିଲା ନା, ଏଗୁଡ଼ା ସବୁ ପଡ଼ିଯାଇଛି। ତ ଗାଇସ୍, ଟିକେ ଟିଫିନ୍ କରିଦେବା। ଟିଫିନ୍ କରି ସାରିଲା ପରେ ଆଜି ଦେଖିବା କେତେଟା ବାଟ ଯାଇପାରୁଛି, କେତେ କାମ ହେଇପାରୁଛି। କାରଣ ଆଜି ମୌସମଟା, ୱେଦର ବହୁତ ଭଲ ଅଛି। କାଲି ବର୍ଷା ପାଗ ହେଇଥିଲା। ତ ମା ଏପଟେ ପରିବା ଟିକେ କାଟି ଦେଉଛନ୍ତି। ସବୁ ପରିବାରେ ଆଜି ହେଇଛି ସବୁ ସଜନା ଛୁଇଁ ଆଉ କନ୍ଦୁରୀ ଆଉ ଆମ୍ବ କାଟିଥିଲି। ଆମ୍ବ ମୁଁ ଆଣିଥିଲି ମାର୍କେଟରୁ, ଦେଖି ମୋତେ ଡାଉଟ୍ ଲାଗୁଥିଲା ଖଟା ହେବ ବୋଲି। ଆଉ ଦେଖିବା ଆଜି କେମିତି ଟିକେ ଟେଷ୍ଟ କରିବା। ଖଟା ବହୁତ ଜୋର। ତ ଫ୍ରେଣ୍ଡସ୍, ଏବେ ଆମେ ତ ମା ପୁଅ ଆମ୍ବ ଖାଇଦେଲୁ। ଆକ୍ଚୁଆଲି ଟିକେ ଖଟା ବେଶୀ ଅଛି ହେଲା, ତ ରିନୁକୁ କହିଲେ ସେ ଖାଇବନି। ତାକୁ ଏବେ କହିବା ବହୁତ ମିଠା ଅଛି, ତାକୁ ଖୁଆଇଦେବା। ଖୁଆଇଲା ପରେ ଯେଉଁ ରିଏକ୍ସନ୍ ହେବ ଦେଖିବା। ଦେଖିଲେ ଆମ୍ବଟା ଏବେ ଆମେ ଖାଇଲୁ ନା, ବହୁତ ଟେଷ୍ଟି, ବହୁତ ବଢ଼ିଆ ଥିଲା। ଭଲ ଅଛି। ବୋଧଟା କି ଆମକୁ ବେଶୀ ଖଟା ଲାଗିଲା, ସେ କହିଲା ଭଲ ଅଛି। ଲାଜରେ ବୋଲୁଛି, କହୁଛୁ ଭଲ ଲାଗୁଛି, କିନ୍ତୁ ଆକ୍ଚୁଆଲି ତାର ଅବସ୍ଥା ଯାହା ହେଉଛି ସେ ଦେଖିପାରୁଥିବେ। କ୍ୟାମେରା ଟିକେ ପଡ଼ିଲା ବେଳେ ତା ମୁହଁ ବାଙ୍କିକି ପୁରା ବାଙ୍ଗଳାର ଛଅ ଭଳିଆ ହେଇଯାଇଥିଲା। ଏବେ ଦେଖନ୍ତୁ, ସେ ଭାବୁଛି ମୁଁ କିଛି କହିବିନି ଆଉ ମିଠା କହିଦେବି, ତାହେଲେ ଆଉ ଥରେ ଏମାନେ ଖାଇବେ। ଆମେ ଏତେ ବୋକା ବି ନେଇକି ଆଉ ଥରେ ଡବଲ ଖାଇବୁ। ଆମେ ଥରେ ଟେଷ୍ଟ କରିସାରିଛୁ ଅଲରେଡ଼ି। ଆଉ ଏବେ ଯାହା କରିବାର କଥା ରିନୁ ମାନେ ସେ ମୋଟାମୋଟି କରିକି ଆମକୁ କହିଦେଉଛି ଯେ ନା ଭଲ ହେଇଛି ପୁରା, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ମିଠା। ଆଉ ଲୁଣ ଟିକେ ହାତରେ ଆଣିକିରି ଲଗେଇ ଲଗେଇ ବାସ୍ ଖାଇଦେଇଛି।
ଖାଇ ତ ସାରିଦେଲି ନା।
ସେଇଟା ତ ମାନେ ଲାଜରେ ଖାଇଦେଲ। କ'ଣ ଭାଇ ଘର ଆମ୍ବ ଗଛ ଭଳିଆ ଲାଗୁଛି, ହଁ ନା? ସତ କହିବ, ରାଣ ଖାଇକିରି ମିଠା ହେଇଛି କି ଖଟା ହେଇଛି?
ପତ୍ର ଖଟା।
ପଟର ଖଟା ଭାଇ, ପଟର ଖଟା। ଏଇ ଯୋଉ ପଟର କଥା ନା ଶୁଣିବା ପାଇଁ ମୁଁ ଟ୍ରାଏ କରୁଛି।
ଖାଲି ଖାଇଦେଲି।
ମଜା ଆସିଗଲା ପୁରା ଆମ୍ବ ନା। ଆଉ ଗୋଟେ ପିସ୍ ଖାଇଦିଅ, ଆଉ ନାଇଁ।
ଯାହା ଦାନ୍ତ ଅଛି ସେ ବି ଖାଇପାରିବନି କିଛି।
ଇଏ ଭାଇ, ଇଏ ଆମ୍ବ ଖାଇ ଦାନ୍ତ ପଜେଇ ଅଛି। ଲୁଣରେ ଦାନ୍ତ ପଜେଇଛି। ଲୁଣ ନେଇକି ଦାନ୍ତରୁ ମାରି ମାରି ମୁଁ ଦେଖିବି କ୍ୟାମେରାରେ।
ବେଶୀ
ବେଶୀ ଦାନ୍ତ ବ୍ରଶ କରୁଛୁ, ତେଲ ଟିକେ ଦେଇଦେ, ଭଲ ଲାଗିବ। ଇଏ ଭଗବାନ, ଗଲା ଦାନ୍ତ ଗଲା। ବହୁତ ପୁରା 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 ଚାବି ମାରିଲା ପରେ ରହିକିରି ଯେ ମୋତେ ଟୋଟାଲି ଖଟା ଲାଗୁନି, ପୁରା ମସ୍ତ ଖାଇଦେଇଛି। ଆଉ ଏବେ ଖାଇସାରିଲା ପରେ କିଛି ସମୟ ଛାଡ଼ିଦେ, ମୁଁ ରୁମ୍ରୁ ଯେତେବେଳେ ଆସିଲି, ଦେଖିଲା ବେଳେ ଲୁଣ ନେଇକି ପୁରା ଦାନ୍ତରେ ବ୍ରଶ କରୁଛି। ତ କହିବା କଥା ଅନୁସାରେ ଦାନ୍ତ ବି ପଜେଇ ହେଇଗଲା ନା, ଏ ଯେମିତି
ଆଉ ଏଇଟା କଣ କଣ ମାନେ ଫାଷ୍ଟ ଆମ୍ବଟା ଖାଇନା ଯେ ଇଏ ଲାଗୁଥାଏ, ଲୁଣଟା ଘଷି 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 ତାର ହାତରେ ଧାର ଆସିଗଲା, ପଜେଇ ହେଇଗଲା।
ଆମ୍ଭେ ଯୋଉ ମାନେ ବିଲରେ ଯୋଉ ହଳ କଲାବେଳେ ଯୋଉ ଫାଳ ଥାଏ, ଫାଳ ପୁରା ପୁରା ଧାର କମି ଯାଉଥିଲା, ଆମକୁ କମାର ପାଖକୁ ନେଇକି ତାକୁ ପଝେଇବାକୁ ପଡ଼େ। ସେ ସେମିତି ଲୁଣରେ ଘଷି ଘଷି ଦାନ୍ତକୁ ପଝେଇ ଦେଲା, ପୁରା ଥରେ ଧାରୁଆ କରିଦେଲା। ନେକ୍ସଟ ଆଉଥରେ ଯୋଉ ଆମ୍ବ ଅଛି, ଯେ ବଚିଛି, ସେଗୁଡ଼ା ଖାଇବା ପାଇଁ।
शाबाश बेटा, बहुत बढ़िया।
ଆରେ ଦେଖିଲା ମାନେ ତ ପୁରା ଲାଳ ବଜାଉଛି।
କେମିତି ହେଇଛି ଦେଖ।
ସତରେ ପୁରା ଜବରଦସ୍ତ ହେଇଛି। ସକାଳୁ ଯୋଉ ଆମ୍ବଟା ଟେଷ୍ଟ କରିଥିଲୁ, ଆଜି ଏବେ ତାର ରୂପ ଏମିତି ହେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ରେଡ୍ ରେଡ୍ ଆଉ ଗୁଡ଼ ଦେଇ ପୁରା ଚଟପଟିଆ ଖଟା ହେଇଥିବ ଭଳିଆ ଲାଗୁଛି। ଏବେ ତ ଗରମ ଅଛି, ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ପୁରା ଖଟାଟା ଜବରଦସ୍ତ ହେଇଛି। ଆଉ ଭାତ ଇଆଡ଼େ ଆମର ବସିଛି।
ଆଉ ଏପଟେ ଭାତ ଯୋଉ ହଉଛି, ଭାତ ଖାଇଦେବା। ଆଉ ଯୋଉ ଏଗୁଡ଼ା ସବୁ ସଜନା ଖଡ଼ା।
ଭାତ ହଉଛି, ଖାଇଦେବା।
ସଜନା ଖଡ଼ାର ଟେଷ୍ଟ ନେବା ଆଜି କେମିତି ବଢିଛି।
ଆସୁନ୍ତୁ।
ଗେନ୍ଦ୍ରି।
ଏ ପାଖରେ ଯେମିତି ତରକାରୀ ବି ହେଇଗଲାଣି, ଭାତ ବି ହେଇଗଲାଣି।
ତାପରେ କୁହ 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 କୁହ।
ମତେ କହିବ।
ଆରେ କୁହ କୁହ, ଭଲ ଲାଗିବ।
ଭାତ ହେଇଗଲା।
ମୋର ଇଆଡ଼େ ଭାତ ତରକାରୀ ସବୁ ରେଡି ହେଇଗଲାଣି, ଖାଇବା ପାଇଁ ଦେଇଦେ।
ଏକଦମ।
ମା କହିବ।
ଆଉ
ହଁ, ସକାଳେ ବଟର ଖାଇଛ ନା, ସେଥିପାଇଁ ଦେଖ ପୁରା ଜାମ୍ ହେଇଯାଇଛି।
ତ ପଟର ଖାଇକି ଏବେ ପୁରା ଜାମ୍। ଆକ୍ଚୁଆଲି ମୋତେ ସବୁ ଯେଉଁ ଖଟା ଆମ୍ବ ଖାଇଥିଲି, ଏବେ ପର୍ଯ୍ୟନ୍ତ ଦାନ୍ତର ପୁରା ସାଇଜ୍ ଆସିନି।
ମୁଁ
ସିଏ ଲୁଣ ମାରିକି ପୁରା ଫ୍ରେଶ୍ କରିଦେଇଛି ଦାନ୍ତ, ମାନେ ତାକୁ ଆଉ କିଛି ଅସୁବିଧା ହେବନି। ତ ମୁଁ ଏବେ ଯେଉଁ ଆମର ସଜନା ଛୁଇଁ ଯେଉଁ ଚୁବେଇଲି, ମୁଁ ଜାଣିପାରିଲି ଏବେ କ'ଣ ଇଫେକ୍ଟ ପଡ଼ିଛି। ଆଉ ଇଏ ଆସିଗଲା ତୁମ ଭାଇ ଘର ପାଇଁ ଯେଉଁ ଟ୍ରେନଟା ଆମର ଦେଖିପାରୁଥିବ, ଦେଖ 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 ଦେଖ, ଏଇ ଯେଉଁ ଟ୍ରେନ୍ ଚାଲିଲା। ମୋ ଭାଇ ଯେଉଁ ଭାର ଏଇ ଟ୍ରେନରେ ବସେଇଦେବେ, କହିଦେବ ଟ୍ରେନରେ ମୁଁ ଆସିଲି, ଏଠୁ ଓହ୍ଲେଇ ନେବି। କ'ଣ କହୁଛ? ସତରେ ଭାର ଆସିଛି ନା ଏଥର? ନାଇଁ ଭାଇ, ଆକ୍ଚୁଆଲି ମଜା କରିଥିଲି। ସେ କ'ଣ ବ୍ରତ କରିବ ନା, ତ ମୁଁ ଯେଉଁ ଭାବିଥିଲି ଏ ଭାର ଆସିଲେ ଯେଉଁ ଆମ୍ବ ଫାମ୍ବ ଗୁଡ଼ା ଆସେ ପାଚିଲା ପାଚିଲା, ଯେଉଁ ସୁନ୍ଦରିଆ ଆମ୍ବ ଗୁଡ଼ା, ସେ ଆମ୍ବ ଟିକେ ଟେଷ୍ଟ କରିତେ ବହୁତ ଜବରଦସ୍ତ ଲାଗେ। ତ ସେ ଭାର ନାଁରେ ଆମ୍ବ ପକା ପାଚିଲା ଆମ୍ବଟା ମୋର ଥାଏ, ଆଉ ସେଇଗୁଡ଼ା ସବୁ ମୁଁ ଟାଣିଲିଆ ଯେଉଁ ଶାଢ଼ୀ ଫାଢ଼ୀ ଯାହା ଆଣିଥିବେ ସେ ତାଙ୍କୁ ଦେଇଦିଏ, ସେଗୁଡ଼ା ମୋର ଦରକାର ନାହିଁ। ଆକ୍ଚୁଆଲି ଶାଢ଼ୀଟା ମୁଁ କରିବି ବି କ'ଣ। ତ ଚାଲ। ତ ଗାଇସ୍, ପୁରା ପାଖରୁ ପହଞ୍ଚିଗଲି, ହାତ ପହଞ୍ଚିଗଲାଣି। ଏବେ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ରେଡ୍ ରେଡ୍ ହେଇ ଆସିଲାଣି। ଓ ପଡ଼ିଲା ଆରଟେ ବିଛେଇ ଦେଇଛି, ଦୁଇଟା ଯାକ ପାଚି ଯାଇଛି। ଏଇଟା ଦୁଇଟା ଯାକ ବଡ଼ ବଡ଼ ହେଇଛି। ଏଇଟା କିନ୍ତୁ 2 ଦିନ 2 ଦିନ ରଖିଦେଲେ ଚଳିବ। ଏଇଟା ଥାଉ ବେକାର। ଏଇଟା ଗୋଟେ ତଳିଆ ଛୋଟଟା ପାଚି।